ବିହାରରେ ଛପରା ଜିଲ୍ଲାରେ ବିଷାକ୍ତ ମଦ ପିଇ 7 ଜଣଙ୍କର ଜୀବନ ଯାଇଛି। କୁହାଯାଉଛି କି ଆହୁରି ଅନେକ ଲୋକ ଏବେ ବିଷାକ୍ତ ମଦ ପିଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ମୁତାବକ, ଛପରା ଜିଲ୍ଲାର ଡୋଇଲା ଗାଁର କିଛି ଲୋକ ଏହି ମଦ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ମେଡିକାଲ ନେବାକୁ ବ୍ୟବସ୍ଥା କରାଯାଉଥିବା ବେଳେ 5 ଜଣଙ୍କର ଜୀବନ ଯାଇଥିଲା। ଆଉ ଏହାପରେ ମେଡିକାଲରେ 2 ଜଣଙ୍କର ଜୀବନ ଯାଇଛି। ହେଲେ ଏବେ ବି କିଛି ଲୋକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ କହି ରଖୁ କି ବିହାରରେ ଅନେକ ବର୍ଷ ତଳୁ ସରକାର ରାଜ୍ୟରେ ମଦ ବ୍ୟାନ୍ କରିଛନ୍ତି। ହେଲେ ଦୈନିକ ରାଜ୍ୟରେ ବିଷାକ୍ତ ମଦମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଏହା ପୂର୍ବରୁ ଜେଡିୟୁ ଏବଂ ବିଜେପି ମେଣ୍ଟ ସରକାରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଜେପି ମଧ୍ୟ ଜେଡିୟୁକୁ ଅନେକାଂଶରେ ଦୋଷୀ ବୋଲି କହୁଥିଲା। ହେଲେ ଏବେ ବିହାରରେ ଜେଡିୟୁ ଏବଂ ଆରଜେଡି ମେଣ୍ଟରେ ସରକାର ଚାଲିଛି। ମେଣ୍ଟ ବଦଳୁଛି, ହେଲେ ସ୍ଥିତି ବଦଳୁନାହିଁ। ରାଜ୍ୟ ସରକାର ରାଜ୍ୟରେ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ଚୋରା ମଦ ବ୍ୟବସାୟୀ ଚୋରାରେ ମଦ ବିକ୍ରି କରି ମାଲାମାଲ ହେଉଛନ୍ତି। ଏହା ସହ ବିଷାକ୍ତ ମଦ ପିଇ ଦୈନିକ କେହି ନା କେହି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।